ଭୁବନେଶ୍ୱରରୁ କଟକ ତ୍ରିସୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ଟ୍ରେନ୍। ସହଜ ଏବଂ ସରଳ ହେବ ସହରୀ ଯାତ୍ରା। 3 ବର୍ଷ ପରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଚଳାଚଳ ଆରମ୍ଭ ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ପ୍ରକଳ୍ପ କାମକୁ ଜୋରଦାର କରାଯାଇଛି।
ମେଟ୍ରୋ ପାଇଁ ଚାଲିଛି ମାଟି ପରୀକ୍ଷା। ପ୍ରକଳ୍ପ ଲାଗି 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା ରହିଛି। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ରତାଗଡ଼ରେ ଟ୍ରେନ୍ ମେଣ୍ଟେନାନ୍ସ ଡିପୋ କାମ ଜୋରସୋରରେ ଆଗେଇ ଚାଲିଛି। ପ୍ରାୟ 39 ଏକର ପରିମିତ ସ୍ଥାନରେ ପାଚେରୀ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମେଟ୍ରୋ ଟ୍ରେନ୍ ୱାସିଂ, ରହଣି, ରକ୍ଷଣାବେକ୍ଷଣ କାମ କରାଯିବ। Coach yard, metro operation building କାମ କରାଯିବ। ଏଥିପାଇଁ ବାରଙ୍ଗ ରତାଗଡ଼ରେ ନିର୍ମାଣ କାମ ଆଗେଇ ଚାଲିଛି। ଆଗାମୀ 3 ବର୍ଷ ମଧ୍ୟରେ ଭୁବନେଶ୍ୱର କଟକ ମଧ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍। ପ୍ରତି 10 ମିନିଟ୍ ବ୍ୟବଧାନରେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ସରକାର ଯୋଜନା କରିଛନ୍ତି। ଅପ୍ ଏବଂ ଡାଉନ୍ ଲାଇନ୍ରେ 6ଟି ଲେଖାଏଁ ମେଟ୍ରୋ ଦୌଡ଼ିବ। ସମୁଦାୟ 26 କିଲୋମିଟର ଭିତରେ 20ଟି ମେଟ୍ରୋ ଷ୍ଟେସନ ରହିବାକୁ ଥିବାବେଳେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପରେ କ୍ୟାପିଟାଲ ହସ୍ପିଟାଲ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର, ବାଣୀ ବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା, ପଟିଆ, କିଟ୍, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ବାରଙ୍ଗ, ଫୁଲପୋଖରୀ ଓ ତ୍ରିଶୁଳିଆରେ ରହିବ। ସେଥିପାଇଁ ମେଟ୍ରୋ ପ୍ରକଳ୍ପ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ମାଟି ପରୀକ୍ଷା। ପ୍ରାୟ 50ରୁ 60 ଫୁଟ ତଳୁ ମାଟି ନେଇ ବିଭିନ୍ନ ଲ୍ୟାବ୍ରେ ପରୀକ୍ଷା ହେଉଛି। ମାଟି ପରୀକ୍ଷା ସହ ଶିଶୁଭବନ ଛକରୁ ରଘୁନାଥପୁର ଜାଲି ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାମ ଜୋରସୋରରେ ଚାଲିଛି। ମେଟ୍ରୋ ପ୍ରୋଜେକ୍ଟ ପାଇଁ ପୂର୍ବରୁ ଯେଉଁ ବ୍ୟୟବରାଦ କରାଯାଇଥିଲା, ତା ଭିତରେ ହିଁ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।